ନିୟନ୍ତ୍ରଣ ବାହାରକୁ ଯାଉଛି ଆଳୁ ଦର, 50 ଛୁଇଁଲାଣି କିଲୋ। ଭୁବନେଶ୍ୱର ଆଇଗିଣିଆରେ ଆଳୁ ଗୋଦାମ ଯାଞ୍ଚ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ଅପରାହ୍ନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ତ୍ରୀ କହିଲେ ସପ୍ତାହେ ଯାଏଁ ମହଜୁଦ ଅଛି, ଦରକାର ହେଲେ ୟୁପିରୁ ହେବ ଆମଦାନୀ।
ଯେତେ ଖୋଳିଲେ ସେତେ ବାହାରୁଛି ଯନ୍ତ୍ରୀ ସୁନୀଲ ରାଉତଙ୍କ ସମ୍ପତ୍ତି। ଦ୍ୱିତୀୟ ଦିନରେ ରେଡ୍ ବେଳେ 2 କୋଟି 26 ଲକ୍ଷ ଟଙ୍କାର ଜମା ଟଙ୍କା। ରାଜ୍ୟ ବାହାରେ ଦୁଇଟି ପ୍ଲଟ୍ ସମ୍ପର୍କରେ ମିଳିଲା ସୂଚନା। କାଲି 34ଟି ପ୍ଲଟ୍ ଏବଂ ବହୁ ଆଲିସାନ କୋଠା ଏବଂ ଫାର୍ମ ହାଉସ୍ର ମିଳିଥିଲା ସନ୍ଧାନ।
ଭୁବନେଶ୍ୱରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ବାଣୀବିହାର ଷ୍ଟେସନଠୁ ଅଳ୍ପ ଦୂରରେ ଦୁଇଟି ୱାଗନ ଲାଇନଚ୍ୟୁତ। ଡାଉନ୍ ଲାଇନ୍ରେ ରେଳ ଚଳାଚଳ ବ୍ୟାହତ। ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ପୂର୍ବତଟ ରେଲୱେ ପକ୍ଷରୁ ସୂଚନା।
ଲଗାଣ ବର୍ଷାର ପ୍ରଭାବ। କନ୍ଧମାଳ ଜିଲ୍ଲାରେ 5 ଦିନ ଧରି ବର୍ଷା ପରେ ଫୁଲୁଛି ବିଭିନ୍ନ ନଦୀ ଏବଂ ନାଳର ଜଳସ୍ତର। ଗୋଛାପଡ଼ା ସଲାଗୁଡ଼ା ରାସ୍ତାର ମାଣିଝୁରିଠାରେ ରାସ୍ତା ଧୋଇଯିବାରୁ ଗୋଟିଏ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ।
ଚିଲିକା ମଝିରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା। ଯାନ୍ତ୍ରିକ ତ୍ରୁଟିରୁ ଘଣ୍ଟାଏ ଧରି ଫସିଲେ 15ରୁ ଅଧିକ ଯାତ୍ରୀ। ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ମତ୍ସ୍ୟଜୀବୀ। କୃଷ୍ଣପ୍ରସାଦ ବ୍ଲକ ଜହ୍ନିକୁଦାରୁ ସାତପଡ଼ା ଅଭିମୁଖେ ଯାଉଥିଲା ଡଙ୍ଗା।
କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ। ଦ୍ରାସସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀ। କହିଲେ, ସେନାର ଅର୍ଥ ନୁହେଁ ରାଜନେତାଙ୍କୁ ସାଲୁଟ୍, ବରଂ 140 କୋଟି ଭାରତୀୟଙ୍କର ବିଶ୍ୱାସ ଏବଂ ଭରସା ହେଉଛି ସେନା।
ଏବଂ ଦିଲ୍ଲୀରେ ଭୀଷଣ ବର୍ଷା। ନଦୀ ଓ ହ୍ରଦ ପାଲଟିଲା ଜାତୀୟ ରାଜଧାନୀର ରାଜରାସ୍ତା। ଏପଟେ ମହାରାଷ୍ଟ୍ରରେ ବି ବର୍ଷା ବିତ୍ପାତ। ବେହାଲ ହେଲାଣି ମୁମ୍ବାଇ, ପୁନେ ଏବଂ ପାଲଘର। ଆଜି ତିନି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା।